25 ତାରିଖରେ ନିଜ ଜନ୍ମମାଟିକୁ ଫେରିବ ବୋଲି କଥା ଦେଇଥିଲା ପୁଅ। ହେଲେ ଦୁର୍ଭାଗ୍ୟର କଥା, ଫେରିଲା ପୁଅର ପାର୍ଥିବ ଶରୀର। ରୋଜଗାର ପାଇଁ 4 ବର୍ଷ ତଳେ ଶ୍ରୀଲଙ୍କା ଯାଇଥିଲେ କେନ୍ଦ୍ରାପଡ଼ାର 22 ବର୍ଷୀୟ କମଳାକାନ୍ତ ସ୍ୱାଇଁ। ହେଲେ ଘରକୁ ଫେରିବା ପରିବର୍ତ୍ତେ ପରିବାର ପାଖକୁ ଆସିଥିଲା ତାଙ୍କ ମୃତ୍ୟୁର ଖବର, ଯାହାକୁ ଶୁଣି ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ଏଭଳି ସ୍ଥିତିରେ ମୃତ କମଳାକାନ୍ତଙ୍କ ପାର୍ଥିବ ଶରୀରକୁ ଓଡ଼ିଶା ଫେରାଇ ଆଣିବା ଥିଲା ଅତ୍ୟନ୍ତ କଷ୍ଟକର। ପରିବାର ପାଇଁ ଅର୍ଥ ସାଜିଥିଲା ବାଧକ। ଅସହାୟ ଅବସ୍ଥାରେ ସେମାନେ ମୃତ ଶରୀରକୁ ଫେରାଇ ଆଣିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଅନୁରୋଧ କରିଥିଲେ। ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏଥିପାଇଁ ପ୍ରୟାସ ଆରମ୍ଭ କରିଥିଲା ଓଡ଼ିଶା ମୋ ପରିବାର। ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ ଏ ବାବଦରେ ଭାରତୀୟ ଦୂତାବାସ ସହ ଆଲୋଚନା କରି ସମସ୍ତ ନ୍ୟାୟିକ ପ୍ରକ୍ରିୟା ସାରିବା ପରେ ଶ୍ରୀଲଙ୍କାରୁ ବିମାନ ଯୋଗେ ଭାରତ ଫେରିଥିଲା କମଳାକାନ୍ତଙ୍କ ମୃତ ଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ପାର୍ଥିବ ଶରୀର ପହଞ୍ଚିବା ପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ରୁଦ୍ରନାରାୟଣ ସାମନ୍ତରାୟ, ଦୁର୍ଗା ସାମନ୍ତରାୟ, ଡକ୍ଟର ସତ୍ୟଜିତ ଦାସ, ମିହିର ରାୟଙ୍କ ସହ ଓଡ଼ିଶା ମୋ ପରିବାର ଟିମ୍ ଏହାକୁ ଗ୍ରହଣ କରି କେନ୍ଦ୍ରାପଡ଼ା ପଠାଇବାର ବ୍ୟବସ୍ଥା କରିଥିଲେ। ଏଭଳି ନିସ୍ୱାର୍ଥ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଓଡ଼ିଶା ମୋ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି ସ୍ୱର୍ଗତ କମଳାକାନ୍ତଙ୍କ ପରିବାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।